ବେଆଇନ ବିସ୍ଥାପନ, ସରକାରୀ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ବିରୋଧରେ ଆମରଣ ଅନଶନରେ ବସିଲେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ସଦସ୍ୟ। ଅଭୟାରଣ୍ୟ ମଧ୍ୟରେ ଥିବା 104ଟି ଗାଁକୁ ବ୍ୟାଘ୍ର ପ୍ରକଳ୍ପରୁ ବାଦ୍ ଦିଆଯାଇଥିବା ବେଳେ ସେସବୁ ଗାଁକୁ ଉଚ୍ଛେଦ ପାଇଁ ବିଭାଗ ପ୍ରଚେଷ୍ଟା କରୁଥିବା ଅଭିଯୋଗ ଆଣିଛି ସମିତି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ କରାଯାଉଥିବା ବେଆଇନ ବିସ୍ଥାପନକୁ ବିରୋଧ। ସାତକୋଶିଆ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଲେ ବିସ୍ଥାପିତ ପ୍ରଜା। ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା 104ଟି ଗାଁକୁ ବ୍ୟାଘ୍ର ପ୍ରକଳ୍ପରୁ ବାଦ୍ ଦିଆଯାଇଥିଲା। ହେଲେ ବାଦ୍ ପଡ଼ିଥିବା ସବୁ ଗାଁକୁ ଉଚ୍ଛେଦ ପାଇଁ ବିଭାଗ ପ୍ରଚେଷ୍ଟା କରୁଥିବା ଅଭିଯୋଗ ଆଣିଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି। କିଛି ଲୋକଙ୍କୁ ହାତ କରି ଜଙ୍ଗଲ ବିଭାଗର ଆଇନକୁ ଫାଙ୍କି ଗାଁ ଲୋକଙ୍କୁ ଉଚ୍ଛେଦ କରିବାର ଯୋଜନା କରାଯାଉଥିବା ସମିତି କହିଛି। ଏବେ କାହିଁକି ସେ ଗ୍ରାମକୁ ଉଚ୍ଛେଦ କରାଯାଉଛି ବୋଲି ପ୍ରଶ୍ନ କରିଛି ପ୍ରଜା ସୁରକ୍ଷା ସମିତି।
ସାତକୋଶିଆ ବନ ବିଭାଗର ଅନ୍ୟାୟ ଭାବେ ଆମ ଗାଁ ଗୁଡ଼ିକ ସବୁ ବିଭାଜନ ବିସ୍ଥାପନ କରୁଛନ୍ତି। କୌଣସି ଆଇନ ନାହିଁ, କୌଣସି ଆଇନ କାନୁନକୁ ସେ ଖାତିର କରୁନାହାନ୍ତି। ତାଙ୍କ ମନ ଇଚ୍ଛା ଗ୍ରାମକୁ ପଲ୍ଲୀ ସଭା କରୁନାହାନ୍ତି, ଗ୍ରାମ ସଭା କରୁନାହାନ୍ତି, ପଞ୍ଚାୟତକୁ ନୋଟିସ୍ ଦେଉନାହାନ୍ତି।
ଅଭୟାରଣ୍ୟର ବାହାରେ ଥିବା ଗ୍ରାମକୁ ବନ୍ୟଜୀବ ସୁରକ୍ଷା ଆଇନର 24 ଧାରା ପ୍ରୟୋଗ କରି କାର୍ଯ୍ୟକାରୀ କରି ଲୋକମାନଙ୍କୁ ତାଙ୍କର କ୍ଷତିପୂରଣ ଦେଇ ଉଠାଇବା କଥା। ତ ଏହି ପରିପ୍ରେକ୍ଷୀରେ ବନ ବିଭାଗ ବର୍ତ୍ତମାନ ଗାଁରେ କୌଣସି ପଲ୍ଲୀ ସଭା କରାଯାଉନି, ଗ୍ରାମ ସଭା କରାଯାଉନି, ଗାଁରେ ନୋଟିସ୍ କରାଯାଉନି ଏବଂ ଗାଁକୁ 20 ଲକ୍ଷ ଦେଉଛନ୍ତି, ଜବରଦସ୍ତ ଲୋକକୁ ଉଠାଉଛନ୍ତି, ତାହାକୁ ଆମେ ପ୍ରତିବାଦ କରୁଛୁ।
ବିଭାଗ ବାଘ ଆଣିବା ନାଁରେ ପୁଣି ଗାଁ ଉଚ୍ଛେଦ କରୁଛି। ବିନା ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ ଅଳ୍ପ କିଛି ଲୋକଙ୍କୁ ହାତ କରି ବିସ୍ଥାପନ ପ୍ରକ୍ରିୟାକୁ ବିରୋଧ କରିଛି ସମିତି। ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଦସ୍ୟମାନେ ଅନଶନରେ ବସିଥିବା ବେଳେ କିଛି ପ୍ରଜା ବିସ୍ଥାପନ ସପକ୍ଷରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅନ୍ୟପଟେ ନରସିଂହପୁର ବିସ୍ଥାପିତ ପ୍ରଜା ମଧ୍ୟ ବିସ୍ଥାପନ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି।
ଏ ବ୍ୟାଘ୍ର ପ୍ରକଳ୍ପକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେଉଁ 5ଟା ଜିଲ୍ଲା କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ତାକୁ ସୁବିଚାର ଭାବରେ ବିଚାର କରିକିରି ଅନ୍ୟତ୍ର ସ୍ଥାପନ କରନ୍ତୁ। ତେଣୁ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ।
ରାସ୍ତାଘାଟ ନାହିଁ, ପିଇବା ପାଣିର ସୁବିଧା ନାହିଁ, ବହୁତ କିଛି ନାହିଁ ନାହିଁରେ ସେ ଅଞ୍ଚଳ ଚାଲିଛି, ଅଭୟାରଣ୍ୟ ଅଞ୍ଚଳ। ତେଣୁ ତାଙ୍କୁ ସେ ଅଭୟାରଣ୍ୟରୁ ଲୋକଙ୍କୁ ବାହାର କରି ଆଣି ଠିକ୍ ଜାଗାରେ ରଖି ଥଇଥାନ କରି ତାଙ୍କୁ ସେମାନେ ପୁଣି ଯେମିତି ଭବିଷ୍ୟତ କାର୍ଯ୍ୟ ମାନେ ନିର୍ବାହ କରିପାରିବେ, ସେଭଳିଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ତାର ବ୍ୟବସ୍ଥା କରାଯାଉ।
2018 ମସିହାରେ ଏକ ସ୍ୱତନ୍ତ୍ର ନୋଟିଫିକେସନ ଜାରି କରି ବନ ବିଭାଗ ଅଭୟାରଣ୍ୟ ମଧ୍ୟରେ ଥିବା 104ଟି ଗାଁକୁ ବ୍ୟାଘ୍ର ପ୍ରକଳ୍ପରୁ ବାଦ୍ ଦିଆଯିବା ନେଇ ଘୋଷଣା କରିଥିଲା। ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।